ଗଞ୍ଜାମ ଜିଲ୍ଲା ଖଲିକୋଟରେ ଜମି ମାଫିଆଙ୍କର ଆତଙ୍କରାଜ। ପ୍ଲଟକୁ ରାସ୍ତା କରିବା ପାଇଁ ସୂଚନା ନ ଦେଇ ଜଣଙ୍କ ଘର ଉପରେ ଚଢ଼ାଇ ଦେଇଛନ୍ତି ଜେସିବି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା 3 ଜଣ ବ୍ୟକ୍ତି। ଖଲିକୋଟ ଥାନା କୈରାସୀ ଛକରେ ଏହି ଘଟଣା ଘଟିଛି। କୈରାସୀ ଛକରେ ଥିବା ସୂର୍ଯ୍ୟମଣି ଗୌଡ଼ଙ୍କ ଘର ଉପରେ ଜେସିବି ଚଢ଼ାଇ ଦେଇଛନ୍ତି ଜମି ମାଫିଆ। ଘର ଭିତରେ ସୂର୍ଯ୍ୟମଣି ଆଉ ତାଙ୍କ ପୁଅ ଝିଅ ଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ଲଟକୁ ରାସ୍ତା କରିବା ପାଇଁ ପୂର୍ବରୁ ସୂଚନା ନ ଦେଇ କିପରି ଘର ଉପରେ ଜେସିବି ଚଢ଼ାଇ ଦେଲେ, ତାର ତଦନ୍ତ ଆରମ୍ଭ କରିଛି ପୋଲିସ।
ପଟ୍ଟା ଜମି ତାଙ୍କେ ଇଆଡ଼େ ପ୍ଲଟ କାଢ଼ି ହେଲି, ମୋ ଜମି ଆଇକିରି ମୋ ଆଣିକି ଟାଳିକିରି ଭାଙ୍ଗୁଛନ୍ତି।
ଘର?
ଘର ଜୋର ଜବରଦସ୍ତିରେ ନାଞ୍ଚ ଦେଇକିରି।
ଘରେ କିଏ ନଥିଲେ?
ଘରେ ଆମେ ଥିଲୁ, ସବୁ ଥିଲୁ, ତିନିଟା ଝିଅ ଗୋଟେ ପୁଅ।
କାହାକୁ କିଛି ହେଇନି?
ଆମେ ସବୁ ଆଁ? ନାଇଁ, ପଦାକୁ ପଳେଇ ଆଇଲୁ, ଡୋଜର ମାରିଦେଲୁ, କହିଲା ଉଠ ନହେଲେ ଆମେ ଡୋଜର ମାରୁ।
କାହାକୁ କିଛି ହେଇନି? କେବେଠୁ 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 ତମେ ତାଙ୍କେ ଘରକୁ ନେବା ପାଇଁ ଲାଗିଛନ୍ତି?
ଭୟରେ ଭୟରେ ପଳେଇ ଆଇଲୁ। ଆଁ? କେବେଠୁ 2 ମାସ ହେଲା, 2 ମାସ ହେଲା ଆମ ଦିନ ଲାଗିଛନ୍ତି, ତାଙ୍କ ଦି ରାସ୍ତା ମିଳୁନି।
କ'ଣ କରିଛନ୍ତି ତାଙ୍କେ?
ତାଙ୍କେ ପ୍ଲଟ କରୁଛନ୍ତି, ଘର ଭାଙ୍ଗିକିରି ରାସ୍ତା କାଢ଼ି।
ଏ ଯୋଉ ଘର, ଏ ଘର କା ନାଁରେ ଅଛି ବର୍ତ୍ତମାନ?
ହଁ। ପୁଅ ନାଁରେ ଅଛି।